ଅମର ହୋଇଗଲେ ୬ ବର୍ଷର କୁନି ପୁଅ। ମୃତ୍ୟୁ ପରେ ଦୁଇ ଜଣଙ୍କୁ ଦେଇଗଲେ ନୂଆ ଜୀବନ। ପୁଅର ଅଙ୍ଗଦାନ କରି ଉଦାହରଣ ସାଜିଲେ ଦମ୍ପତି। ଜୀବନ କ'ଣ ବୁଝିବା ପୂର୍ବରୁ ଆଖି ବୁଜି ଦେଇଛନ୍ତି ବାରିପଦାର କୁନି ପୁଅ ସ୍ବଶ୍ରୀ ଆୟାନ ପାତ୍ର। ବୟସ ମାତ୍ର ୬ ବର୍ଷ ୯ ମାସ। ସବୁଦିନ ପରି ବାହାରେ ସାଙ୍ଗସାଥୀଙ୍କ ସହ ଖେଳି ଘରକୁ ଆସୁଥିଲା। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ଘରର ଗେଟ୍ ମୁହଁରେ ଚାହିଁ ବସିଥିଲା କାଳ। ଗେଟ୍ରେ ଲକ୍ ସିଷ୍ଟମ ନଥିବାରୁ ହଠାତ୍ ଭାଙ୍ଗି ତାଙ୍କ ଉପରେ ପଡ଼ିଯାଇଥିଲା। ଆଉ ୨.୫ କ୍ୱିଣ୍ଟାଲ ଓଜନର ଲୁହା ଗେଟ୍ ତଳେ ସେ ଚାପି ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ବାରିପଦା ହସ୍ପିଟାଲ ଏବଂ ପରେ ଭୁବନେଶ୍ୱର ସମ୍ ଅଲ୍ଟିମେଟ୍ ଅଣାଯାଇଥିଲା। ପୁଅର ବଞ୍ଚିବା ଆଶା କ୍ଷୀଣ ଥିବା ଡାକ୍ତର କହିବା ପରେ ବାପା ମାଙ୍କ ଉପରେ ସତେ ଯେମିତି ଆକାଶ ଖସି ପଡ଼ିଥିଲା। ହେଲେ ଏହି ଦୁଃଖ ଭିତରେ ବି ପୁଅର ଅଙ୍ଗଦାନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ।
ଫର୍ଚୁନେଟଲି ତାଙ୍କର ବାପା ମା ସମସ୍ତେ ୱେଲ୍ କାଉନସେଲ୍ଡ ଥିଲେ। ସେମାନେ ନିଜ ତରଫରୁ ଆମକୁ ଆପ୍ରୋଚ୍ କରିଥିଲେ regarding the organ donation. So after their ମାନେ କନସେଣ୍ଟ ନେଲା ପରେ ଆମର ଅର୍ଗାନ୍ ଡୋନେସନ୍ର ପ୍ରୋସେସ୍ ଷ୍ଟାର୍ଟ କଲୁ। ବେସିକାଲି ଏଇଟା ପେଡ଼ିଆଟ୍ରିକ୍ର ବହୁତ, ଆମେ ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା କରୁଛୁ। ହଁ, ତ ଫର୍ଚୁନେଟଲି ଆମର ଅପେକ୍ଷା ତାଙ୍କ ବାପା ମାଆଙ୍କୁ ଆମର ବହୁତ ଧନ୍ୟବାଦ।
ସେ ସ୍ଲାଇଡ଼ିଂ ଗେଟ୍ର ଲକିଂ ସିଷ୍ଟମ୍ ନାହିଁ, ସେ ଟାଣି ଦେଇଛି। ଟାଣିଦେଲାକୁ ସେ ଗେଟ୍ଟି ବାହାରି ଯାଇକି ପୁରା ତା ମୁଣ୍ଡ ଉପରେ ହିଁ ଏମିତି ପୁରା ପଡ଼ିଯାଇଛି, ଯେଉଁଟାକି ନିୟର ଆବାଉଟ୍ 2.5 କ୍ୱିଣ୍ଟାଲର ଗେଟ୍ଟା। ଆମେ ଦୁଇ ଜଣ ସୁମୋଟୋ ଆମେ ନିଜେ ହିଁ ଡିସାଇଡ଼୍ କଲୁ ଯେ ଏଭଳିଆ କେସ୍ରେ ଆମେ ନେଇକି କ'ଣ କରିବୁ ସେ ଛୁଆକୁ, ତାକୁ ତ ଘରେ ରଖିବୁନି, ତାକୁ କେଉଁଠି ଡିସ୍ପୋଜ୍ କରିଦେବୁ ଆମେ। ଆଟଲିଷ୍ଟ ସେ ଯେତିକି ଦିନ ପାଇଁ ବି ଆସିଥିଲା, ୬ ବର୍ଷ ୯ ମାସ ହେଇଥିଲା ଆକ୍ଚୁଆଲି ତାର ଏଜ୍। ଆମେ ଜାଣିବୁ ଯେ ହଁ, ସେ ସିନା ନାହିଁ, କିନ୍ତୁ ଏବେ ବି ତାର ଜୀବନ କେଉଁଠି କେଉଁଠି କାହା ଇଏରେ ଅଛି।
ପରିବାରର ସମ୍ମତି ପରେ ଆୟାନଙ୍କ ଦୁଇଟି କିଡନୀ ଦୁଇ ଜଣ ରୋଗୀଙ୍କ ଶରୀରରେ ପ୍ରତ୍ୟାରୋପଣ କରାଯାଇଛି। ଗୋଟିଏ କିଡନୀ ଏମ୍ସକୁ ଯାଇଥିବା ବେଳେ ଅନ୍ୟଟି ଆଉ ଏକ ଘରୋଇ ହସ୍ପିଟାଲକୁ ପଠାଯାଇଥିଲା। ଦମ୍ପତିଙ୍କ ଏହି ନିଷ୍ପତ୍ତି ପାଇଁ ସବୁଆଡୁ ଛୁଟିଛି ପ୍ରଶଂସାର ସୁଅ। ହେଲେ ମାଆର ମନ କିନ୍ତୁ ପୁଅକୁ ଝୁରୁଛି। ପୁଅ ତାଙ୍କୁ ସିନା ଛାଡ଼ିଯାଇଛି, ହେଲେ ଅନ୍ୟ ଶରୀରରେ ବଞ୍ଚି ରହିବ ବୋଲି କୋହଭରା କଣ୍ଠରେ କହିଛନ୍ତି ମା।
ତାର ଗୋଟେ ଇଚ୍ଛା ଥିଲା ଯେ ମୋତେ ଗୋଟେ ପ୍ରାଇଜ୍ ମିଳୁ। ତ ମୁଁ ଖାଲି ଏତିକି କହିଥିଲି ଯେ ବାବା, ଏମିତି ତ କିଛି କରିନୁ ଏବେ ଯେ ପ୍ରାଇଜ୍ ମିଳିବ ବୋଲି, ଏମିତି ତୋତେ ମିଳିବ ଯେଉଁଟା ପ୍ରାଇଜ୍ କେହି ବି ପାଇନଥିବେ। ଆଉ ଆଜି ମୋତେ ଖୁସି ଲାଗୁଛି ଯେମିତି ମାନେ ସିଏ ଏତେ ବଡ଼ ପ୍ରାଇଜ୍ ପାଇଛି, ଆଉ କେହି ବି ପାଇନାହାନ୍ତି। ଯେମିତି ମୁଁ କାନ୍ଦୁଛି ଆଜି, ଗୋଟେ ମୋ ଛୁଆ ନାହିଁ, ଆଉ ଦୁଇଟା ଛୁଆ ଆଜି ଯାହାକୁ ଦିଆହେବ କିଡ଼ନୀ, ତା ମା ତ ତାର କାନ୍ଦ ତ ବନ୍ଦ ହେଇଯିବ। ସେଇଟା ବହୁତ ଖୁସି ଲାଗୁଛି, ଦୁଇଟା ଜୀବନ ବଞ୍ଚିଯିବ।
ମା, ମୁଁ ସବୁବେଳେ ପ୍ରାଇଜ୍ ପାଇବି, ଏଭଳି କଥା କହୁଥିବା ଆଜି ଆୟାନ ସମସ୍ତ ପାଇଁ ପାଲଟି ଯାଇଛି ଏକ ବଡ଼ ଉଦାହରଣ। ନିଜର କିଡନୀ ଦେଇ ଦୁଇ ଅମୂଲ୍ୟ ଜୀବନକୁ ବଞ୍ଚାଇଥିବା ଆୟାନ ପାଇଁ ଆଜି ସମସ୍ତେ ଖୁସି। ଦୁଇ ବାପା ମାଙ୍କର କଥା ଶୁଣିଲେ ବୋଧହୁଏ ଆପଣଙ୍କର ଛାତି ଫାଟିଯିବ, କିନ୍ତୁ ଆଜି ଆୟାନ ପାଇଁ ଦୁଇ ବାପା ମା ବି ନିଜ କୋହ ସମ୍ଭାଳି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି ଆଉ କହିଛନ୍ତି ନିଜ ପିଲା ଆଣିଛି ସବୁଠାରୁ ବଡ଼ ପ୍ରାଇଜ୍। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହିତ ଦେଶାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।